ତେବେ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳର ଦାରିଙ୍ଗବାଡ଼ି ଏବେ ସଜେଇ ହେଉଛି। ଦାରିଙ୍ଗବାଡ଼ି ଥଣ୍ଡା ଜଳବାୟୁ, ମନଲୋଭା ପରିବେଶ, ଘଞ୍ଚ ପାଇନ୍ ଜଙ୍ଗଲ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ପ୍ରକୃତି ରାଣୀର କୋଳରେ ନିଜକୁ ହଜାଇ ଦେବା ସହିତ ଥଣ୍ଡାର ମଜା ନେବା ଲାଗି ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଦାରିଙ୍ଗବାଡ଼ିକୁ ଆସିଥାନ୍ତି। ଫଳରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ପ୍ରକଳ୍ପ କରୁଛନ୍ତି। ଏହା ଆସନ୍ତା 9 ତାରିଖରୁ ଆରମ୍ଭ ହେବ। ଇକୋ ରିଟ୍ରିଟ୍ ପ୍ରକଳ୍ପ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ କରିବେ।
ଏବେ ଯେଉଁ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ ହେଉଛି, ଏଇଟା ଠିକ୍ ଅଛି, କିନ୍ତୁ ଦାରିଙ୍ଗବାଡ଼ିର ଉନ୍ନତି ଆଉ ରାଜ୍ୟର ମଧ୍ୟ ଯେଉଁ ଚତୁଃପାର୍ଶ୍ୱ ଯେଉଁ ଆସୁଛନ୍ତି ମଧ୍ୟ ଯେଉଁ ଟୁରିଜିମ୍, ଏବେ ଯେ ଆମର ଯେଠି ଲୁଦୁବାନ୍ଧା ୱାଟରଫଲ୍ ଅଛି କିମ୍ବା ଆମର ଯେଉଁ ପାର୍କ ଅଛି, ଆଉ ଆମେ ଯେଉଁ ଯେକୌଣସି ଯେଉଁ ପର୍ଯ୍ୟଟନ ସ୍ଥଳୀ, ଆମର କଫି ଗାର୍ଡ଼େନ୍ ଅଛି, ତାର ମଧ୍ୟ ଉନ୍ନତି ହେବା ଦରକାର।
ଆସନ୍ତାକାଲିଠାରୁ ଦାରିଙ୍ଗବାଡ଼ିରେ ଯେଉଁ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ 3 ମାସ ପାଇଁ ଚାଲିବ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପର୍ଯ୍ୟଟନ ପାଇଁ ଗୋଟେ ବହୁତ ଶୁଭ ସଂକେତ। ଆଉ ନିଶ୍ଚିନ୍ତ ଭାବରେ ଦାରିଙ୍ଗବାଡ଼ିକି ଭାରତର ପର୍ଯ୍ୟଟନ ମାନଚିତ୍ରରେ ଏକ ବିଶେଷ ସ୍ଥାନ ମିଳିବ। ଦାରିଙ୍ଗବାଡ଼ିର ଏହାଦ୍ୱାରା ଅଧିକ ବାହାରେ ପବ୍ଲିସିଟି ହେବ, ଯାହାଦ୍ୱାରା କି ଦାରିଙ୍ଗବାଡ଼ିର ପାରିପାର୍ଶ୍ୱିକ ଉନ୍ନୟନରେ ସହାୟତା କରିବ।
ରାଜ୍ୟରେ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାର ଓଟିଡିସି ମାଧ୍ୟମରେ ରାଜ୍ୟର 5ଟି ସ୍ଥାନରେ ଇକୋ ରିଟ୍ରିଟ୍ ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଏହାର କାମ ଅଗ୍ରଗତି ଚାଲିଛି। ଏହା ଡିସେମ୍ବର 8ରୁ ଫେବୃଆରୀ 28 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ସୁବିଧା ରହିବ ଏବଂ ଏଠାରେ 35ଟି କୋଠରୀ ରହିବା ସହିତ ସମସ୍ତ ବ୍ୟବସ୍ଥା କରାଯାଇଥିବା ଇକୋ ରିଟ୍ରିଟ୍ ପକ୍ଷରୁ କୁହାଯାଇଛି। ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।
ଆଜିଠାରୁ ଭିତରକନିକାରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଆଜିଠୁ 3 ମାସ ପର୍ଯ୍ୟନ୍ତ ଭିତରକନିକାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକମାନଙ୍କ ମଧ୍ୟରେ ଏଥିପାଇଁ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଇକୋ ରିଟ୍ରିଟ୍ ଯଦି ଆମେ ଦେଖିବା, ଭିତରକନିକାରେ ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକ ଏବଂ ଯେଉଁମାନେ ଏହାର ଆୟୋଜନ କରୁଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଭିତରକନିକାରେ ପ୍ରଥମ ଥର କରି ଇକୋ ରିଟ୍ରିଟ୍ ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇକି ସମଗ୍ର ରାଜନଗର ଅଞ୍ଚଳରେ ଏକ ଖୁସିର ମାହୋଲ ଦେଖାଦେଇଛି। ଯେହେତୁ ପ୍ରଥମ ଥର ପାଇଁ ଭିତରକନିକାରେ ଏଇ ଯୋଉ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି, ଏହା ଦୀର୍ଘ 3 ମାସ ଧରି ଏହି ପ୍ରୋଗ୍ରାମଟି ଚାଲୁ ରହିବ। ଫେବୃଆରୀ 29 ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମଟି ଚାଲିବ। ଏଠାରେ 21ଟି ବିଳାସପୂର୍ଣ୍ଣ କଟେଜ ନିର୍ମାଣ କରାଯାଇଛି, ଯୋଉଠିକି ଯୋଉ ପର୍ଯ୍ୟଟକମାନେ ଆସିବେ ଏଠାକୁ ବୁଲିବା ପାଇଁ, ପଞ୍ଚତାରକା ହୋଟେଲରେ ସେମାନେ ସୁବିଧା ପାଇପାରିବେ। ଆଉ କିଛି ସମୟ ଅପେକ୍ଷା ରହିଛି, ଆଉ ମାତ୍ର 10ରୁ 15 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତ ବର୍ତ୍ତମାନ ସମୟରେ ରାଜନଗର ବିଧାୟକ, ପର୍ଯ୍ୟଟନ ମନ୍ତ୍ରୀ, ଆଳି ବିଧାୟକ, କେନ୍ଦ୍ରାପଡ଼ା ବିଧାୟକ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ତ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ତ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ 3 ମାସ ଧରିକି ଭିତରକନିକାରେ ଏହି କାର୍ଯ୍ୟକ୍ରମଟି ଚାଲିବ, ଏହାକୁ ନେଇକି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ଯୋଉ ପର୍ଯ୍ୟଟନ, ଯେହେତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆସିଛି, ପର୍ଯ୍ୟଟନ ଋତୁ ଆସିଲେ ଜାତୀୟ ଉଦ୍ୟାନ ଭିତରକନିକାକୁ ବୁଲି ଆସିବା ପାଇଁ ସବୁ ଦେଶ ବିଦେଶର ପର୍ଯ୍ୟଟକମାନେ ଆକୃଷ୍ଟ ହୋଇଥାନ୍ତି, ମନ ବଳାଇଥାନ୍ତି। ଏହାକୁ ଦୃଷ୍ଟିରେ ରଖିକି ଓଡ଼ିଶା ସରକାର
ଆଶା କରାଯାଇପାରେ ତାପସ ଯେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଚଳିତ ଥର ଯେତେବେଳେ ପ୍ରଥମ ଥର ପାଇଁ ଭିତରକନିକାରେ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଉଛି, ସେମାନଙ୍କ ଭିତରେ ବି ଉତ୍ସାହ ଥିବ ଏବଂ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।